ମହାନଦୀକୁ ମାରିଦେବାକୁ ଷଡ଼ଯନ୍ତ୍ର, ସୃଷ୍ଟି ହେଲାଣି ମରୁଭୂମିର ଭ୍ରମ। ପଶ୍ଚିମରୁ ଉପକୂଳକୁ ଯୋଡୁଥିବା ମହାନଦୀ ଏବେ ମରୁଭୂମି ପ୍ରାୟ। ଓଡ଼ିଶାର ଜୀବନରେଖାର ତଣ୍ଟି ଚିପିଦେଲେ କି ସରକାର? ବର୍ତ୍ତମାନ ସରକାର କଥା ଆମେ କହୁନୁ, ଗତ 30 ବର୍ଷ ଧରି ଲଗାତାର ମହାନଦୀ ବିରୋଧରେ ଷଡ଼ଯନ୍ତ୍ର ହୋଇ ଚାଲିଛି। ଆଉ ଏହାକୁ ରୋକିବା ପାଇଁ କେବଳ ଶାସକ ଓ ବିରୋଧୀ ଉଭୟଙ୍କ ବୟାନବାଜି ଛଡ଼ା କୌଣସି ଗଠନମୂଳକ ପଦକ୍ଷେପ ହାତକୁ ନିଆଯାଇ ନାହିଁ। କଲମା ବ୍ୟାରେଜ ଉପରେ ଛିଡ଼ା ହେଲେ ଦେଖାଯାଉଛି ଛତିଶଗଡ଼ ପଟେ ଭରପୁର ଜଳରେ ଉଛୁଳୁଥିବା ମହାନଦୀ, ଆଉ ଓଡ଼ିଶା ପଟେ ଶୁଖିଲା ପଡ଼ିଛି। ଲାଗୁଛି ସତେ ଯେପରି ଛତିଶଗଡ଼ ପଟେ ହସୁଥିବା ମହାନଦୀ ଓଡ଼ିଶା ପଟେ କାନ୍ଦୁଛି। ଏଠାରେ ଜଳ ଜଳ ଦିଶୁଛି ମହାନଦୀ ପ୍ରତି ସରକାରଙ୍କ ଉଦାସୀନତା। ସେଥିପାଇଁ ପ୍ରଶ୍ନ ଉଠୁଛି, ମହାନଦୀର ପାଣି ପିଇଲା କିଏ?
ଆମେ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ବାରମ୍ବାର କହି ଆସୁଛୁ ଯେ ଆପୋଷ ଆଲୋଚନାର ଆବଶ୍ୟକତା ଅଛି। ଯେତେବେଳେ ନୂଆ ସରକାର ହେଲା ଓଡ଼ିଶାରେ, ଆମେ କହିଲୁ ଯେ ଏବେ ଟ୍ରିପଲ୍ ଇଞ୍ଜିନ୍ ସରକାର ଏବଂ ସେଇ ଦୃଷ୍ଟିରୁ ଯେଉଁ ପଦକ୍ଷେପ ନେବା କଥା ଓଡ଼ିଶା ସରକାର, ମୋତେ କାହିଁ ଲାଗୁନି ସେ ପଦକ୍ଷେପ ସେ ନେଉଛନ୍ତି ବୋଲି।
ଓଡ଼ିଶାର ଲାଇଫ୍ ଲାଇନ୍ ହେଉଛି ମହାନଦୀ। ତାକୁ ମାରିଦେଇକିରି ଆମେ ଯଦି ଓଡ଼ିଶାର ବିକାଶ କଥା କହିବା, ତାହେଲେ ଏକ ହାସ୍ୟାସ୍ପଦ ଘଟଣା।
ନଜର ପକାନ୍ତୁ ମହାନଦୀ ଜଳ ବିବାଦକୁ ନେଇ ଗଠନ ହୋଇଥିବା ଟ୍ରିବ୍ୟୁନାଲ ଉପରେ। ଟ୍ରିବ୍ୟୁନାଲର ବୟସ ବଢୁଛି, କିନ୍ତୁ ଏପଟେ ମହାନଦୀ ଶୁଖୁଛି। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ପଦରୁ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକର ମାର୍ଚ୍ଚ 12ରୁ ଇସ୍ତଫା ଦେବା ପରେ ଅଚଳ ହୋଇପଡ଼ିଛି ଟ୍ରିବ୍ୟୁନାଲ। ଆଉ ଦୁଇ ସଭ୍ୟ ଅଛନ୍ତି, ଅଥଚ ସ୍ଥାୟୀ ଅଧ୍ୟକ୍ଷ ନଥିବାରୁ ବନ୍ଦ ରହିଛି ଶୁଣାଣି। କେନ୍ଦ୍ର ସରକାର ଜାଣିଛନ୍ତି, ଅଥଚ ଚୁପ୍। ରାଜ୍ୟ ସରକାର ମଧ୍ୟ ନୀରବ।
ଇଞ୍ଜିନ୍ ସରକାର ହେଇଛନ୍ତି, ଟ୍ରିପଲ ଇଞ୍ଜିନ୍ ସରକାର ମଧ୍ୟ ଏଥିରେ ବିଫଳ ହେଉଛନ୍ତି। ସେ ତ କହିଥିଲେ ଯେ ଆମେ କ୍ଷମତାକୁ ଆସିଲେ ମହାନଦୀ ସମସ୍ୟାର ସମାଧାନ ଚୁଟକିରେ କରିଦେବୁ, ବର୍ତ୍ତମାନ କୁଆଡ଼େ ଗଲା?
ନିଜେ ତ ଗୋଟେ ବ୍ୟାରେଜ୍ କରିପାରିଲେନି, ଯେଉଁ ତିନିଟା ଚାରିଟା ବ୍ୟାରେଜ୍ କରିବ ବୋଲି କହିଥିଲେ ସେଟା ବି କଲେ ନାହିଁ। କିନ୍ତୁ ଯେତେବେଳେ ଛତିଶଗଡ଼ କରିଦେଲା ତାପରେ ଏମାନେ ଚେଇଁ ଉଠିଲେ। ଯେତେବେଳେ ଆରମ୍ଭ କରିଥିଲା କ'ଣ କରିଥିଲେ? ଏମାନଙ୍କର ଅଯୋଗ୍ୟ ବି ଲାଗି ଆଜି ଏ ଅବସ୍ଥା ହେଇଛି।
ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଦୀର୍ଘ ଦିନ ଧରି ଲାଗି ରହିଥିବା ମହାନଦୀ ଜଳ ବିବାଦର ସ୍ଥାୟୀ ସମାଧାନ ଚୁଟକିରେ ହେବ ବୋଲି ଓଡ଼ିଶାବାସୀ ଆଶା ରଖିଥିଲେ। ଦିଲ୍ଲୀରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନାରେ ହିଁ ଅଟକି ଯାଇଛି ରାଜ୍ୟ ସରକାରଙ୍କ ଉଦ୍ୟମ। ଆଉ ଏହି କାଳକ୍ଷେପଣ ନୀତି ଭିତରେ ସବୁଦିନ ପାଇଁ ଓଡ଼ିଶାର ଜୀବନରେଖା ମହାନଦୀ ମରିଯିବନି ତ? ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।